ରୋଜଗାର ମେଳାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଭିସିରେ ମେଳାର ଶୁଭାରମ୍ଭ ସହ କାର୍ଯ୍ୟକ୍ରମକୁ ସମ୍ବୋଧନ। 75,000 ନବନିଯୁକ୍ତଧାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। ଦେଢ଼ ବର୍ଷରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ଓଡ଼ିଶା କ୍ରିକେଟ ଆସୋସିଏସନର ନୂଆ ସଭାପତି ହେବେ ପ୍ରଣବ ପ୍ରକାଶ ଦାସ। 28 ତାରିଖରେ ଔପଚାରିକ ଘୋଷଣାକୁ ଅପେକ୍ଷା। କେହି ପ୍ରାର୍ଥୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସଭାପତି ବ୍ୟତୀତ ଓସିଏର ଅନ୍ୟ ପାଞ୍ଚଟି ପଦ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ନିର୍ବାଚିତ ହେବା ନିଶ୍ଚିତ। ରାଜଗାଙ୍ଗପୁର ସ୍ଥିତ ଓସିଏଲ୍ ଇଣ୍ଡିଆ ସିମେଣ୍ଟ କାରଖାନା ଓ ଖଣି ସମ୍ପ୍ରସାରଣ ପ୍ରସଙ୍ଗ। ପ୍ରଶାସନର ବେଆଇନ ଜମି ଅଧିଗ୍ରହଣକୁ ବିରୋଧ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। 60 କିଲୋମିଟର ଚାଲି ଚାଲି ଆସି ଭିଟାମାଟି ପାଇଁ ଆଦିବାସୀଙ୍କ ଲଢ଼େଇ। ଅର୍ଚ୍ଚନା ନାଗ ଗିରଫ ମାମଲା, ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲାରେ ଅଭିଯୁକ୍ତଙ୍କ ଗିରଫ କେବେ? ପ୍ରତିବାଦରେ ବିଜେପିର କମିଶନରେଟ୍ ପୋଲିସ ଅଫିସ ଆଗରେ ଆନ୍ଦୋଳନ। ଓଡ଼ିଶାକୁ ଛୁଇଁବନି ବାତ୍ୟା। 23 ତାରିଖରୁ ରାଜ୍ୟରେ ବର୍ଷା। 24ରେ ପ୍ରବଳ, 25ରେ ଅତି ପ୍ରବଳ ବର୍ଷା ଆଶଙ୍କା। 25 ସୁଦ୍ଧା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ପାଖରେ ପହଞ୍ଚିପାରେ ବାତ୍ୟା। ସରକାରଙ୍କ ଜୋରଦାର ପ୍ରସ୍ତୁତି।